ହଉ, ଚାଲ ଟିକେ ଡ୍ୟାମ୍ରୁ ଆସିବା।
ଫୋନ୍ ନାହିଁ, ଫୋନ୍ ନେବୁନି। ହଁ।
ତ ଫ୍ରେଣ୍ଡସ୍, ଏବେ ଏମାନେ ସବୁ
ଏମାନେ ମାନେ ତୁମେ ଯିବନି, ଆମେ ଯାଉଛୁ ଏବେ ଡ୍ୟାମ୍।
ହଁ, ଆଉ ଆଦ୍ୟାଂଶ ବାବୁ, ତମେ ରେଡ଼ି? ତମ ଗାଡ଼ି ବାହାର କର, ଦେଖି ଦେଖି। ଏଇ ବାରେ ବାह!
ଚାଲ, ଆସ ଆସ ଆସ, ଲେଟ୍ ହବ। ଖରାରେ ପାଣିଟା ଦେଖାଯାଉନି ନୁ।
ହଁ ବା।
ତ ସାଙ୍ଗମାନେ, ଏଇଠି ଆମର ଡ୍ୟାମ୍ ଆସିଗଲା ଆଉ ବଢ଼ିଆ ଖରା ପଡ଼ିଛି। ଆଉ ଖରା ପିଇବା ପାଇଁ ଆମେ ପଳେଇ ଆସିଥିଲୁ ଡ୍ୟାମ୍ ସକାଳୁ ସକାଳୁ।
ହଁ।
ମସ୍ତ ମସ୍ତ ଖରାଟା ବଢ଼ିଆ ଲାଗୁଛି। ଆମ କଲୋନୀରେ ତ ଏତେ ଖରା ପଡ଼ୁନି। ତ ଏବେ ଆମେ ପଳେଇ ଆସୁଛୁ। ଆଉ ରାସ୍ତା ଟିକେ ଟିକେ ମୋତେ ଡର ଲାଗେ ଏପଟେ, ମାନେ ଟିକେ ଘାଟି ଟାଇପର ଅଙ୍କା ବଙ୍କା ରାସ୍ତା, ଆଉ ଦୁଇ ପଟ ପୁରା ପାହାଡ଼ ଗଛ ଏଇ ଟାଇପର, ଆଉ ସେଥିରେ ପୁଣି ଏତେ ବଡ଼ ବଡ଼ ଟ୍ରକ୍, ଏମିତି ସବୁ। ଆଉ ତାପରେ ଆମେ ଏଇଠି କଲୋନୀ ଭିତରକୁ ବି ପଶି ସାରିଲୁଣି। ମାତ୍ର ଅଳ୍ପ ରାସ୍ତା ଥିଲା, 5 କିଲୋମିଟର, ତେଣୁ ଜଲ୍ଦି ଆମେ ଅଧଘଣ୍ଟେ ରହିକି ପଳେଇ ଆସିଲୁ। ରୋଷେଇ କରିବାର ବି ଅଛି, ତ ପ୍ରଥମେ ଆମକୁ ଘରେ ଛାଡ଼ିଦେବେ, ତାପରେ ମାର୍କେଟ ପଳେଇବେ ଆମକୁ ଛାଡ଼ିକି। ତ ସେପଟେ ମୁଁ ଅଲଗା କାମ କରିଦଉଥିବି। ତ ଏଇଠି ଆମକୁ ଛାଡ଼ିଦେଲେ, ଆମ କ୍ୱାର୍ଟର ପହଞ୍ଚେଇଥିଲା।
साला जिंदा मछली अच्छा दिख।
हो गया, आज सोमवार के रेस्ट है जानला, जाएंगे हम ला के, ठीक है ना? भारत वाला मिलेगा, इंडियन नहीं मिलेगा।
कौन मिले?
क्या करें?
ତ ଫ୍ରେଣ୍ଡସ୍,
ଆଜି କ'ଣ?
ଆକ୍ଚୁଆଲି
ଆକ୍ଚୁଆଲି
ଆକ୍ଚୁଆଲି କହିବାର କାରଣ ହେଲା ଯେ ତମେ କାଲି ଉପବାସ ଥିଲ ତ, ସେଇଥିଲାଗି ମାନେ ବଜାର ଯାଇଥିଲି, ମନଟା ମାନିଲାନି। ହେଲା। ଯାହା ତ ଗୋଟେ ନେଇକି ଆସିଥାନ୍ତି, ଚିକେନ ହଉ, ମଟନ ହଉ କି ମାଛ ହଉ। ତ ମୁଁ କହିଲି ଉପବାସ ଅଛ ତ ଟିକେ ସ୍ପେଶାଲ ହବା ଦରକାର।
ଉପବାସ କି ଆଉ କ'ଣ? ଆଉ କିଛି ସ୍ପେଶାଲ ନାହିଁ?
ଏମିତି ବି ଆନିଭର୍ସରୀଟା ଗୁରୁବାର ଗୁରୁବାର ପଳେଇଲା, ତ ଶୁକ୍ରବାରେ ତ ମାଛ ନେଇକି ଆସିଛି ଟିକେ। ଆଉ ସବୁବେଳେ ତ ବଡ଼ ମାଛ ଖାଉଛି, ଆଜି ଗୋଟା ଛୋଟ ମାଛ ନେଇ ଆସିଛି।
ଗୋଟେ?
ହୁଁ, ଗୋଟା ଗୋଟା ମାଛ ଆଣିଛି। ଦେଖିବ କେମିତି। ହଁ।
ଦେଖି। ଆହା, ଏ ଗୋଟା ଭାଜିବା ପାଇଁ ଭଲ ଲାଗେ। ଓ, କଟ୍ କରିକି ବି ଦେଇଛି ନା କ'ଣ?
ସବୁ ଏକଦମ ପୁରା ବନେଇକି।
ଓ, ପୁରା ବନେଇକି ଦେଇଛି, କିଛି କରିବା ପାଇଁ ପଡ଼ିବନି, ଖାଲି ଧୋଇବା ପାଇଁ।
ଗାଲସି ଫାଲସି ସବୁ ବାହାର କରିଦେଇଛି।
ବାହାର କରିଦେଇଛି ବା।
ହେଲା?
ଟେନସନ ଗଲା ଆଉ।
ଟେନସନ ଗଲା।
ଆଉ ଗୋଟେ ଜାଗା ଦେବି?
ହଁ, ଆଉ ଗୋଟେ ଜାଗା ଦିଅ।
କେତେ ବଡ଼ ଜାଗା ଦରକାର? ଏଇଟା କ'ଣ?
ଆଉ ଏଇଟା ଆକ୍ଚୁଆଲି ମାଛ କିଣି ସାରିଲା ପରେ ମନଟା ଆଉ ଟିକେ ମାନିଲାନି। କହିଲି ମାଛରେ କ'ଣ ଗୋଟେ ଖାଲି ହବ, ଆଉ ଏଇଟା ଗୋଟେ ଏମିତି ଛୋଟ ଜିନିଷଟା ଆଣିଛି, ଆଉ ଯୋଉଟାକି
ଚିକେନ।
ଚିକେନ।
ଆଉ କ'ଣ? ମଟନ।
ହଁ।
ମଟନ ମିଳିଲା, ଭଲ ମଟନ।
ଏକଦମ ବଢ଼ିଆ।
ଯାହା।
ଯୋଗାଡ଼ କରିକି ଆଣିବାକୁ ପଡ଼ିଲା ଆଉ।
ଓହୋ, ନହେଲେ ଏଠି ମଟନ ମିଳିବା କଷ୍ଟକର। ଆଜି କେମିତି ମିଳିଲା ଭଲ, ଯାଅ।
ଆରେ, ତମ ପାଇଁ ସବୁ କିଛି ଚନ୍ଦ୍ରରୁ ଯାଇକି ନେଇ ଆସିବି ଆଉ।
ଡାଇଲଗ।
ହେଲା, ଆଉ ତ ସେଥିଲାଗି ବେଶୀ ଆଣିନି।
ଆହା, ଏପଟେ ମୁଁ ଡାଲି ବସେଇ ଦେଇଛି। ହ୍ୟାଲୋ, ଡାଲି ବସେଇ ଦେଇଛି। ହଁ, ହଉ, ବନେଇବା ଆଉ ମସଲା।
ତମେ ଟୋଟାଲି ବ୍ୟସ୍ତ ହବନି। ଆଜି ମୁଁ ଅଛି, ଆଜି ମୁଁ ସବୁ କରିଦେବି, ହେଲା?
ହଁ, ଆନିଭର୍ସରୀ ତୁମର ବି ତ, ଖାଲି ମୋର?
ହଁ।
ଯେ ତୁମେ ତୁମ ଛୁଟି ଦିନ ରେଷ୍ଟ କର, ମୁଁ ବନେଇ ଦଉଛି।
ମୋର। ନା, ମୁଁ ଆଜି କରିଦେବି, ତମେ ଟେନସନ୍ ନବନି।
ବାହାରେ ବନେଇବା, ବାହାରେ।
ବାହାରେ ବନେଇବା। ହେଲା?
ବାହାର ଚୁଲିରେ।
ମୁଁ ମାଛ ଫ୍ରାଏ କରିବି, ତମେ ଏଠି ମଟନଟା ବନେଇଦବ।
ବାହାରେ?
ହଁ।
ହଉ।
ହେଲା।
ବାହାରେ ଚୁଲାଟା, ଛୋଟ ଚୁଲାଟା।
ତମେ ବେଶୀ କିଛି କରିବନି, ହେଲା। ଚୁଲାଟା ଲଗେଇଦବ, କଡ଼େଇଟା ଦବ, ତେଲ ଟିକେ ପକେଇଦବ, ହେଲା। ମାଛଟା ହଳଦୀ ଗୋଳେଇ ପକେଇଦବ, ବାକି ଯାହା କାମ ମାଛ
ଆଉ କୋଉ କାମଟା ମୋର ରହିଲା କି ତୁମର? ଖାଲି ଚଲେଇବ ଧରିକି।
ଆଉ ମଟନରେ ବି ସେମିତି କିଛି ତମେ କରିବନି, ମସଲା ରେଡି କରିଦିଅ, ହେଲା। ତାକୁ ଟିକେ କଷେଇ ହେଲା ପରେ ତାକୁ ଇଏ କରିକି ପ୍ରେସର କୁକର କେତେଟା କ'ଣ କି କଡ଼େଇରେ?
ପ୍ରେସରରେ ନାହିଁ, ପ୍ରେସରରେ ବହୁତ ସିଝିଯିବ, ଭଲ ଲାଗିବନି।
ଯଦି କଡ଼େଇରେ ବନେଇବା, ହେଲା।
କଡ଼େଇରେ ବନେଇବା।
ଯୋଉ କଷା ଟିକେ କରିଦବ, ପାଣି ଢାଳିଆଠୁ ଓହ୍ଲେଇବା ଯାଏ ସବୁ କାମ ମୋର, ହେଲା।
ହୁଁ ହୁଁ ହଁ, ଅଧା ଅଧା ମିଶିକି କରିଦେବା, ହେଲା।
ତମେ ଅଧା, ମୁଁ ଅଧା ଆଉ।
ମୁଁ ସବୁ କରିଦେବି, ପିଆଜ କାଟିଦେବି, ମସଲା ବାଟିଦେବି, ଆଉ ପାଣି ଢାଳିବା କାମଟା ଇଏ କରିଦେବେ। ଆଉ ମାଛରେ ସେମିତି ହଳଦୀ
କଣ ସାଙ୍ଗମାନେ ଭୁଲ କହିଲି?
ସେଟା କମେଣ୍ଟରେ ଜଣା ପଡ଼ିବ।
କମେଣ୍ଟ ନିଶ୍ଚୟ ଜଣେଇବେ।
ହଁ, ଆଜି ମୋ ସ୍ୱାମୀ ରୋଷେଇ କରିବେ ଆଉ ମୁଁ ଅଦା ରସୁଣ କଷେଇ ଦେଇକି ରଖିଦେବି, ସେ ରୋଷେଇ କରିବେ ଖାଲି, ହେଲା।
ହଁ।
ହୁଁ, ଆଉ ଯାହା ବାକି ରହିବ ସେ କରିବେ ଆଉ, ହେଲା।
ଆଉ ନିଶ୍ଚୟ କରିବେ।
ନିଶ୍ଚୟ କରିବ। 12ଟା ବାଜିଗଲା।
କେବେ ବ୍ୟସ୍ତ ହବନି, ବ୍ୟସ୍ତ ହବନି।
ନାଇଁ, କେବେ ବ୍ୟସ୍ତ ନାହିଁ ଏତେ।
ଖାଇବାକୁ ବି ବ୍ୟସ୍ତ ହବନି। ଯଦି ଇଚ୍ଛା ହବ ଖାଇବ, ନହେଲେ ବି ରେଷ୍ଟ କର ଆଜି, ହେଲା।
ହଁ, ଆଜି ମୋର ଫୁଲ୍ ରେଷ୍ଟ, ହେଲା। ମାଂସ କଷେଇ ସାରିଲା ପରେ ସେ ଆଉ ପାଣି ଢାଳିବା କାମଟା ତାଙ୍କର, ହଳଦୀ ଲୁଣ ଗୋଳେଇକି।
ପାଣି ସେମିତି ନାହିଁ, ମାଂସ ସବୁବେଳେ ମନେ ପଡିବ, ମୁଁ ଗରମ ପାଣି କରିକି ଢାଳିବି, ହେଲା।
ଓହୋ, ଗରମ ପାଣି କରିକି ଢାଳିବେ ସିଏ, ହେଲା।
ହଁ।
ହଉ, ରେଡ଼ି ହେବା ଆଉ। ରସୁଣ ଅଦା ଛଡ଼େଇବା କାମ ହେଉଛି ମୋର। ତେଣୁ ରସୁଣ ଅଦା ଏଇଠି ମୁଁ ବାହାର କରିଦେଇଛି ଆଉ ଧୋଇ ଦେଉଛି। ପ୍ରଥମେ ଧୋଇକି ତାକୁ ଛଡ଼େଇବା ଆଉ ସହଜ ବି ହୁଏ ଧୋଇକି, ମାନେ ପାଣିରେ ଟିକେ ବତୁରେଇକି ରହିଲେ ତ ଗରମ ପାଣିରେ ଶୀଘ୍ର ଛାଡ଼ିଯାଏ। ଏମିତି ମୁଁ ନର୍ମାଲି ଧୋଇ ଦେଉଛି, ଗରମ ପାଣି ବି କରିନଥିଲି, ଖାଲି ଧୋଇକି ଏଠି ଏବେ ଛଡ଼େଇଦେବା ରସୁଣ ଅଦା। ରସୁଣ ଛଡ଼େଇବାଟା ଭାରି କଷ୍ଟ ମତେ ଲାଗେ, ଆଉ କାହାକୁ କଣ ଲାଗେ କହିପାରିବିନି, କିନ୍ତୁ ଏଇଟା ଭାରି କଷ୍ଟ ମତେ। ମସଲା ଭିତରୁ ପିଆଜ, ରସୁଣ, ଅଦା, ସେଇ ରସୁଣଟା ବେଶୀ ଇଏ ଲାଗେ ଗୋଟେ ଗୋଟେ ଛଡ଼େଇବା ପାଇଁ ବସି ବସି। ଆଦ୍ୟାଂଶ, ହଁ ଆଦ୍ୟାଂଶ, ଆଦ୍ୟାଂଶ, ମାମା, ମାମା କହ, ମାମା, ପାପା, ପାପା ଅଫିସ, ପାପା ଅଫିସ, ପାପା ଅଫିସ। ଏଇଠି ମୁଁ ଛଡ଼େଇଦେଲି ରସୁଣ ଅଦା ମଟନ୍ ପାଇଁ। ଆଉ ମଟନ୍ ପାଇଁ ଆମର ଯେତିକି ଦରକାର, କାରଣ ମଟନ୍ ଅଳ୍ପ ଆସିଥିଲା, 500 ଗ୍ରାମ ଆସିଥିଲା, ତ ସେତିକି ହିସାବରେ ମସଲା ମୁଁ ରେଡ଼ି କରିଦେଇଛି, ଅଦା ରସୁଣ। ଆଉ ଏଠି ପିଆଜଟା ଆମର ଦେଖିପାରୁଥିବେ, ଏଠି କଳା କଳା ବ୍ଲାକ୍ ସ୍ପଟ୍ ସବୁ ଅଛି, ତାକୁ ଭଲସେ ଧୋଇ ନେଲି। ତ ଯେମିତି ବ୍ଲାକ୍ ବ୍ଲାକ୍ ଥିବ, ସେଇଟା ଡାଇରେକ୍ଟଲି କଟ୍ କରିକି ଖାଇବେନି, ସେଇଟା ଆମ ଦେହ ପାଇଁ ବହୁତ ହି ଖରାପ, ସେଟା ବ୍ଲାକ୍ ଫଙ୍ଗସ୍ କୁହାଯାଏ। ତ ନିହାତି ସେଟାକୁ ଭଲସେ କ୍ଲିନ୍ କରିବେ। ପିଆଜକୁ ଯେତେ ଥର ବି ଆପଣ ଏମିତି କଞ୍ଚା ଖାଇଲେ ବି ଭଲସେ ତାକୁ ବ୍ଲାକ୍ଟା ଛଡ଼େଇକି ଖାଇବେ, ନହେଲେ ଏଇଟା ଆମ ଦେହ ପାଇଁ ବହୁତ ହି ଡିଜିଜ୍ ଆଣେ। ତ ଏଇଠି ରସୁଣ ଅଦା ଆଉ ଟିକେ ପିଆଜ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଆଉ ମୁଁ ଏଠି ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବିନି, ଟିକେ ଦରଦରା ରଖିବି। ଅପା ଟିକେ ମାଛ ଇଏ ଧୋଇ ଦେଇଥିଲେ, ତ ମାଛ ବଢ଼ିଆ ସେ କଟ୍ କରିକି ବି ଦେଇ ଦେଇଛି। ଆଉ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇ ନେବା। ଏଇଠି ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ଗୋଟା ଗୋଟା ଭାଜିଲେ ବହୁତ ହି ବଢ଼ିଆ ଲାଗେ, ଗରମ ଗରମ ଭାଜିକି ଏଇଟା ଖାଇବା ପାଇଁ। ତ ତାକୁ ଏମିତି ଗୋଳେଇକି ଫାଷ୍ଟ ରଖିଦେବା, ତାପରେ ଖାଇଦେବା ସମୟରେ ତାକୁ ଭାଜି ନେବା। ତ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଅଦା ରସୁଣ ଯେଉଁ ବାଟିକି ରଖିଥିଲି, ତାଠୁ ଅଳ୍ପ ଟିକେ ହାଫ୍ ଚାମଚ ଯେତିକି ହେବ ଦେଇଦେଇଛି, ବଢ଼ିଆ ଟେଷ୍ଟ ଆସିବ। ଆଉ ଟିକେ ଲେମ୍ବୁ ରସ ପକେଇଦେବା ଲାଷ୍ଟରେ। ଆଉ ଲେମ୍ବୁ ରସ ପକେଇଲେ କ'ଣ କି ଟିକେ ଆଇଁଷିଆ ସ୍ମେଲଟା ବେଶୀ ହୁଏନି ଆଉ ତା ଟେଷ୍ଟ ବି ଭଲ ଲାଗେ। ତ ମଞ୍ଜି ପଳେଇଥିଲା, ତ ମଞ୍ଜିଟା ବାହାର କରିଦେଉଛି। ଭଲସେ ତାକୁ ଏମିତି ଗୋଳେଇ ନେଲି। ତ ଏଇଟା ହଜବେଣ୍ଡ ଭାଜିବେ, ମୁଁ ରେଡ଼ି କରିକି ରଖୁଛି। ସେ ଆଜି ସବୁ କାମ କରିବେ କହିଥିଲେ ନା, ତେଣୁ ପ୍ରିପାରେସନ୍ ହିଁ ଏତେ ଟାଇମ୍ ଲାଗେ ସେଟା ଜଣା ନାହିଁ। ଆଉ ଚଲେଇବା କଥା ଟିକେ ଚଲେଇଦେବେ ଆଉ। ତ ଏଇଠି ମୁଁ ଅଲରେଡ଼ି ଗୋଳେଇ ଗୋଳାଇକି ରଖିଦେଉଛି। ଖାଇବା ବନେଇବାରେ ଚଲେଇବାରେ ଯେତିକି ଟାଇମ୍ ନୁହଁ, ତାକୁ ସବୁ ମସଲା ରେଡ଼ି କରିବାରେ ବେଶୀ ଟାଇମ୍ ଲାଗେ। ଏଇଠି ଆମର ହେଇଗଲା, ତ ୟାକୁ କଭର କରିକି ରଖିଦେବା। ଆଉ ସେପଟେ ବନେଇଦେବା ମଟନଟା। ମୁଁ ଏପଟେ କଡ଼େଇ ଗରମ କରିଦେଇଥିଲି ଆଉ ଆଳୁ ଟିକେ ଛାଣିକି ଦେଇଦେଉଛି ମଟନରେ, ଯେହେତୁ ମଟନ ଆଳୁ ଝୋଳଟା ହେବ ଆଉ ଝୋଳ ଟାଇପ୍ର ଟିକେ କରିବା, ଭାତ ସହିତ ଝୋଳ ଟିକେ ଖାଇବା ପାଇଁ ଭଲ ଲାଗେ। ତେଣୁ ଏଇଟା ଟିକେ କଷା ହେବନି, ଝୋଳ ହେବ। ତ ଏଠି ଆଳୁ ଟିକେ ହାଲକା ଫ୍ରାଏ କରୁଛି, ସିଝିନି ଆଳୁଟା, ଖାଲି ହାଲକା ଫ୍ରାଏ କରିନେଉଛି, ସେ ମଟନ ସହିତ ପୁଣି ସିଝିବ। ତ ଏମିତି ଟିକେ ହାଲକା ଫ୍ରାଏ ହେଲା ବେଳକୁ କାଢ଼ି ନେଉଛି। ତାପରେ ଟିକେ ଗରମ ମସଲା, ତେଜପତ୍ର ପକେଇ ଦେଉଛି। ଗରମ ମସଲା ମାନେ ଖଡ଼ା ମସଲା, ଲବଙ୍ଗ ଟିକେ, ଡାଲଚିନି, ଆଉ ଟିକେ ଷ୍ଟାର ଏନାଇଜର ହାଫ୍ ପକାଇ ଦେଇକି ପିଆଜ ଦେଇ ଦେଇଥିଲି। ଏମିତି ଟିକେ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା ଭଲସେ। ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରୁନି, ତ ଏଇଟା କଡ଼େଇରେ ବନାଉଛି। ପ୍ରାୟ ଆମ ଘରେ କଡ଼େଇରେ ହିଁ ହୁଏ। ଆଉ ପ୍ରେସର କୁକର୍ରେ ଆଉ ଟିକେ ସ୍ପିଡ଼ ହୁଏ, କିନ୍ତୁ କଡ଼େଇରେ ଯେଉଁ ଧୀରେ ଧୀରେ ମସଲା ସହିତ କଷି କଷି ମଟନଟା ହୁଏ, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଆମର ଅଦା ରସୁଣକୁ ବହୁତ ସମୟ ଭାଜିବାନି, ଖାଲି ଜଷ୍ଟ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଥିଲି। ଆଉ ଅଧିକା ମସଲା ଏଠି ପକେଇବାନି କିଛି ବେଶୀ ମସଲା। ତ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେତେବେଳେ ମୁଁ ପକେଇଥିଲି, ସେଇଟା ମୁଁ ଦେଖେଇ ପାରିଲିନି, କାରଣ ହଜବେଣ୍ଡ କ'ଣ କଲେ, ସେଟାକୁ ଚଲେଇ ଦେଇଥିଲେ, ମିକ୍ସ କରିଦେଇଥିଲେ। ତ କ୍ୟାମେରା ଅନ୍ ହେବା ଆଗରୁ ସେ ମିକ୍ସ କରିଦେଇଥିଲେ, ତ ଏଠି ମୁଁ ଭଲସେ ଦେଖେଇ ପାରିଲିନି। ତ ଅଦା ରସୁଣକୁ ବେଶୀ ସମୟ ନ ଭାଜିକି ଏଇଠି ମିକ୍ସ ହେଇଯାଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ହିଁ ପଡ଼ିଛି। ଆଣ୍ଡ ମଟନ୍ ପକାଇଦେବା। ମଟନ୍ ଭଲସେ ଧୁଆ ହେଇଯାଇଛି ଆଉ ବହୁତ ଭଲସେ ହଜବେଣ୍ଡ ଧୋଇ ଦେଇଥିଲେ। ଏଇ କାମଟା ସେ କରୁଛନ୍ତି। ଆଣ୍ଡ ଏଇଠି ମୁଁ ଟିକେ ମଟନକୁ ଭଲସେ ହାଇ ଫ୍ଲେମ୍ରେ ଭାଜି ନେବା ଗୋଟେ ସେକେଣ୍ଡ, ତାପରେ ପାଣି ଦେଇଦେବା। ପାଣି ଦେଇଦେବା ଆଉ ମଟନ୍ ଭଲସେ ସିଝିବା ପାଇଁ, କାରଣ ଏଇଟା ପୁରା ପିଓର ଦେଶୀ ମଟନ୍। ତ ଏଇ ମଟନ୍ରେ ପାଣି କମ୍ ବାହାରେ, ପାଣି ବାହାରେନି। ତ ନହେଲେ ପାଣି ବହୁତ ଅଧିକା ବାହାରିଥିଲେ ମଟନ୍ର କ୍ୱାଲିଟି ବି ଖରାପ ଲାଗିବ, ଏତେ ଭଲ ନୁହଁ। ଦେଶୀ ମଟନ୍ ଯେଉଁଟା ପାଣି କମ୍ ବାହାରେ, ନାକୁ ମାତ୍ର ବାହାରେ। ତ ତାକୁ ଭଲସେ ସିଝିବା ପାଇଁ ମୁଁ ଟିକେ ପାଣି ଦେଇଦେଲି। ତ ଏଠି ମଟନ୍ ଆଉ ଆମ ମସଲା ସବୁ ଏକା ସହିତ ସିଝିବ ଧୀରେ ଧୀରେ। ତ ତାକୁ ଫ୍ଲେମ୍କୁ ବି କମେଇଦେବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ 40-45 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ଏପଟେ ମୁଁ ରେଡ଼ି କରିଥିଲି ମସଲା ମଟନରେ, ଯେଉଁଟା ଆମର ଲାଷ୍ଟରେ ପଡ଼ିବ। ଏଇଠି ଡାଲଚିନି, ଗୋଲକି, ଆମର ଯେଉଁ ଗୋଲକି ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର, ଆଉ ଏଇଟା କ'ଣ ଗୁଜୁରାତି, ଦୁଇଟା ଗୁଜୁରାତିକି ଛେଚିକି ପକେଇଥିଲି, ଡାଲଚିନି ପାଉଡ଼ର ଆଉ ଏଇଟା ବ୍ଲାକ୍ ପେପର ପାଉଡ଼ରକୁ ମିକ୍ସ କରିଦେଇଛି। ତ ଏଇଟା ହିଁ ଆମର ମଟନର ସିକ୍ରେଟ୍ ମସଲା, ଯେଉଁଟା ବହୁତ ହି ଟେଷ୍ଟ ଆସେ। ଏଠି ମୁଁ କୌଣସି ପ୍ୟାକେଟ୍ ମସଲା ୟୁଜ୍ କରେନି। ଆଉ ମଟନରେ ଯେତିକି କମ୍ ମସଲା ୟୁଜ୍ କରିବେ, ସେଇଟା ତା ଟେଷ୍ଟ, ଯଦି ଅରିଜିନାଲ୍ ଦେଶୀ ମଟନ୍ ହେଇଥିବ, ତା ଟେଷ୍ଟ ବହୁତ ହି ବଢ଼ିଆ ଆସେ। ବେଶୀ ମସଲା ୟୁଜ୍ କଲେ ତା ଟେଷ୍ଟ ବେଶୀ ଭଲ ଆସେନି। ତେଣୁ
ରୋଷେଇ ସରିଲାଣି?
ତୁମେ ପରା ଆଜି ରୋଷେଇ କରୁଥିଲ।
ଶୁଣ ନା, ବାସ୍ନାଟା ବଢ଼ିଆ ହଉଛି।
ମାନେ ଏତେ ବଢ଼ିଆ ରୋଷେଇ କଲ ଯେ ବାସ୍ନା ବଢ଼ିଆ ହଉଛି, ଜାଣିପାରୁନୁ କେମିତି ରୋଷେଇ କରୁଛ।
ସତରେ ଭଲ ବାସ୍ନା ହେଲା ଆଜି।
ଚିନ୍ତା କର ନା, ସବୁ ରୋଷେଇ ମୁଁ କରିବି ଆଜି। ସ୍ୱାମୀ ଦେବ ରୋଷେଇ କରୁଛନ୍ତି ହେଲା। ଜିନିଷ ଆଣିକି ମୁଁ ସବୁ ରେଡି କଲି, ଆଉ କଣ?
ବାସ୍ନା ଭଲ ହେଲା, ମୁଁ କହିଲି ନାଇଁ, ହେଇସାରିଲାଣି, କଣ ଟିକେ ଖାଇଦବା ଟିକେ।
ହୁଁ, ହେଇସାରିଲାଣି, ପୁରା ହେଇସାରିଲାଣି। ତ ଏଇଠି 40 ମିନିଟ୍, 40ରୁ 45 ମିନିଟ୍ ହେଇଯାଇଥିଲା। ମଟନରେ ଦେଖନ୍ତୁ ପାଣି ଅଂଶ ବି ନାହିଁ। ତ ଲାଷ୍ଟ ଏଇଠି ମସଲାଟେ ବି ମୁଁ ପକେଇଦେଲି। ଏଇ ସମୟରେ ଯେତେବେଳେ ପାଣି ଅଂଶ ମରିଯିବ, ତାପରେ ସେ ଆମର ପାଉଡ଼ର ମସଲାଟା ପକେଇଦେବା ଆଉ ଟିକେ ଭାଜି ନେବା। ଆଉ ଟିକେ ହାଲକା ହାଲକା ଯେଉଁ ପାଣି ଦେଖାଉଛି, ଫ୍ଲେମ୍ ହାଇ କରିକି ତାକୁ ଭଲସେ ଭାଜି ନେବା। ହାଇ ଫ୍ଲେମ୍ ଭାଜି ନେବା। ଆଉ ଆପଣ ଯଦି କଷା ଟାଇପ୍ର ରଖିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ରଖିପାରିବେ, ମାନେ ଖାଇପାରିବେ କି ବନ୍ଦ କରିପାରିବେ। ଏଇଟା ଅଲରେଡ଼ି ହେଇସାରିଛି। ଯେହେତୁ ଆମେ ଝୋଳ କରିବୁ, ତେଣୁ ଆଉ ଟିକେ ମସଲା ତାର ଯେଉଁ ହାଲକା ହାଲକା ପାଣି ଅଛି ପୁରା ମାରିଦେଲା ପରେ ମୁଁ ଟିକେ ଗରମ ପାଣି ଟିକେ ଆଡ଼୍ କରିବି ଝୋଳ ପାଇଁ। ଦେଖିପାରୁଥିବେ ମସଲାଟା କେମିତି ହେଇଛି। ଏମିତି ହିଁ ଏଇଟା ପରଫେକ୍ଟ। ୟାକୁ ବି ଆପଣ ଏମିତି ଖାଇପାରିବେ। ଏବେ ଆମେ ଗରମ ପାଣି ପକାଇଦେବା, ତାର ଝୋଳ କରିବା ଯେହେତୁ। ଆଉ ଦେଶୀ ମଟନ୍ ଯେତେବେଳେ କଷି ହେଇସାରିବ, ତାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ଝୋଳ ହେଇଗଲା। ଇଏ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଆମର ରୋଷେଇ ଚାଲିଛି।
ଶୁଣ, କୁଆଡ଼େ ଯାଉଛ? ତେଲ ଟିକେ ପକେଇବ।
ହାତ ଦେଇକି ଆସେନି।
ତେଲ ଟିକେ ପକେଇନ। ଦିଅ ଟିକେ। ହଁ, ଆଉ ଭାଜି ହବ ଭଲରେ। ଦେଖିଆ ଦେଖିଆ। ହଁ, ତେଲ ବସେଇ ଦେଇକି ଯାଇଛ, କୁଆଡ଼େ ଗଲ? ଆରେ ନେଇକି ଆସୁନ, ମାଛ ଟିକେ ନେଇକି ଆସ। ତେଲ ଆଡ଼େ ଗରମ ହେଲାଣି।
ଆଜି ଆମ ବାବୁଙ୍କ ରୋଷେଇ ଚାଲିଛି।
ହଁ।
ମୁଁ ପକେଇଦେବି।
ରୁହ, ମୁଁ ଯେମିତି କହିବି ସେମିତି ପକେଇବ।
ପକେଇବ ନା ତମେ ହାତ ବାଜିବ ନା କଣ କହୁଛ?
ତେଲଟା ଠିକରେ ଗରମ ହବ। ହଁ।
ମାଛଟା ତମେ ଭାଜିବ ଯେ।
ଏଠି ରଖ, ରଖ। ରଖ, ତମେ ରଖ। କଣ ବ୍ୟସ୍ତ ହେଇଯାଉଛ ଖାଲି?
କିଛି ନାହିଁ। ଆରେ, ରୋଷେଇଟା ଗୋଟେ ଧୀର ସ୍ଥିର କାମ, ଶାନ୍ତିରେ କରିବ। ଦେଖ, ମୁଁ ତମକୁ ଶିଖଉଛି ଆଜି। ହଁ, ମୁଁ କରୁଛି, କିଛି ନାହିଁ। ଗୋଟେ ମାଛ ଖାଲି ତମେ ପକେଇକି ଯାଅ। ପକଉନ, ଗୋଟେ ପକେଇ ଦିଅ ଗୋଟେ ହାତ।
ହାତରେ ପକେଇବି?
ହଁ, ପକଉନ, କିଛି ନାହିଁ। ଆରେ ଆମେ ହୁଁ ହୁଁ ଆଉ ଗୋଟେ ପକେଇ ଦିଅ। ହଁ। ପିଠା ଭଜାଟା ମୋ ହାତକୁ ଦେଇକି ତମେ ଯାଅ। ପିଠା ଭଜାଟା ମୋ ହାତକୁ ଦିଅ, ହାତକୁ ଦିଅ। ହଁ, ରୁହ। ଏଥର ତମେ ଯାଅ, ତମ କାମ କର, ମୁଁ ମୋର ସବୁ କରିଦେଉଛି।
ଆଜି ମୋ ହଜବେଣ୍ଡ ମାଛ ଭାଜୁଛନ୍ତି, ହେଲା। ମୁଁ ଗଲେ କରିଦେଇଥାନ୍ତି ଆଉ କେତେକ କାମ।
କିଛି ଦରକାର ନାହିଁ, ସବୁ ମୁଁ କରିବି। ତମେ ବ୍ୟସ୍ତ ହୁଅନି, ତମେ ଯାଅ, ରେଷ୍ଟ କର।
ହଁ, ମୁଁ ରେଷ୍ଟ କରୁଛି, ମୁଁ ରେଷ୍ଟ କରୁଛି।
ଆରେ ଶୁଣ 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 ଶୁଣ, ଇଏ କେତେ ସମୟ ପରେ ହବ? ଇଏ କେତେ ସମୟ ପରେ ଟିକେ ହେଇଯିବ?
ମୁଁ ଆସିକି ପାଲଟେଇ ଦେବି ଯେତେବେଳେ ହେବ।
ଲାଗିଯିବ ନା, ଟିକେ କହିଦେଇ ହବ।
ମୁଁ ପାଲଟେଇ ଦେବି, ଥାଉ, କରିବା ଦରକାର ନାହିଁ ଆଉ। ଏଇଠି ମାଛକୁ ଏବେ ପାଲଟାଅ। ପାଲଟଉନ।
ଏବେ?
ହୁଁ, ପାଲଟା, ହଁ।
ଦେଖିଲ?
ହୁଁ, ଧର, ଗୋଟେ ହ୍ୟାଣ୍ଡେଲ ଧର।
ମୁଁ ଜାଣିଛି ରେ ବାବା।
ଜାଣିଛ?
ହୁଁ।
ହୁଁ।
ମୁଁ କେତେ ହ୍ୟାଣ୍ଡେଲ ଧରିଛି ଯିବ ନା।
କେତେ ହ୍ୟାଣ୍ଡେଲ ଧରୁଛ?
ହଁ, ଏବେ।
ପାଲଟିଲା?
ହୁଁ, ହେଲା।
ଆଚ୍ଛା। ଓ, ବହୁତ ଖୁସି ଲାଗିଲା, ତୁମେ ଆଜି ମୋ ପାଇଁ ରୋଷେଇଟା କରିଦେଲ।
ଶୁଣ।
ରୋଷେଇ କରିଦେଲ, ବହୁତ ଖୁସି ଲାଗିଲା। ଆଜି ମୁଁ ପୁରା ଫ୍ରି ହେଇଗଲି।
ଦେଖ, ତମେ କ'ଣ କରୁଛ? କିଛି ନାହିଁ, ଭାତ ଡାଲି ଟିକେ କରିଛ ଛୁଆମାନଙ୍କ ପାଇଁ, ଭାତ ବସେଇଛ, ମଟନ୍ ଟିକେ କରିଛ, ଆଉ ଭଜା ଭଜି ଗୋଟେ ଛୁଆଙ୍କ ପାଇଁ କରିଛ, ହେଲା। ତ ସବୁଠୁ ବଡ଼ କାମ ଜାଣିଛ? ମାଛ ଭଜା।
ହୁଁ, ସେଇଟା ବା ତୁମେ କରୁଛ।
ଏ ପୁଣି ତେଲ ଛିଟିବ, କ'ଣ ହବ, କେତେ ପ୍ରିକସନ୍ କରାଯାଏ, ତମେ କ'ଣ ଜାଣିଛ?
ଓହୋ, ସେଥିରୁ ମୋତେ ପ୍ରୋଟେକ୍ଟ କଲ, କାଳେ ମୋଠି ତେଲ ଛିଟିକି ଯିବ।
ଆଉ
ଓହୋ।
ମାନେ
ଏଇଟା ମନ ପୁରା ଖୁସି ହେଇଗଲା। ଆଉ କେବେ ମାଛ ଭାଜିବିନି, ତୁମେ ଡେଲି ଭାଜିବ।
ଯେ ଆମ୍ବ ଆଚାରଟା ବଡ଼ କଥା ନୁହେଁ, ଯେ ଗଛ ତୋଳିବ, ଆମ୍ବ ଚଢ଼ିଛି ନା, ସେଇଟା ବଡ଼ କଥା।
ହଁ। ମଟନ୍ ହେଇସାରିଲା ପରେ ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଏବେ ମୁଁ ବାଢ଼ି ନେଉଛି। ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ଏଠି ଆମର ଖାଇବା ସମୟ ବି ହେଇଗଲାଣି, ବାଢ଼ି ନେଉଛି ଏକାଥରେ। ଆଉ ଦେଖନ୍ତୁ, ତ ଝିଅ ଏବେ ଆମର ଆସିନି ସ୍କୁଲରୁ, ସିଏ ଆସିବାରେ ଲେଟ୍ ହୁଏ, ତ 2:30 ହେଇଯିବ ସେ ଆସିବାରେ। ତ ଟିଫିନ୍ ସେ ନେଇଛି, ତ ଆସିଲେ ସେ ଖାଇବ। ତ ଆମେ ଯେତିକି ଖାଇବୁ ସେତିକି ଫାଷ୍ଟ ବାଢ଼ି ନେଉଛି। ବାଢ଼ି ସାରିଲା ପରେ ଏପଟେ ମାଛ ତ ଦେଖିଥିବେ, ଆଉ ମାଛ ଭଜା ଆମର ହେଇଯାଇଛି। ଭାତ, ମଟନ୍, ମାଛ ଭଜା ହେଇଛି, ଆଉ ଲେମ୍ବୁ, ଲଙ୍କା, ରସୁଣ ଏମିତି ଯୋଉ ଚକଟା ଯାଇ ପାଗ କରାଯାଏ ତାର।
ଭାତ,
ପୁଅର ଏଠି ଡାଲି, ଭାତ।
ଆଜିକାର ବ୍ଲଗଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ।
କଲେଜି।
ସବସ୍କ୍ରାଇବ୍ କରିନାହାନ୍ତି ଯଦି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଏଠି ମୋ ପୁଅ ଖାଉଛି, ତା ପାଇଁ ଡାଲି ହେଇଛି। ତ ଭାତ ମୁଁ ଅଲରେଡ଼ି ଡାଲି ଯୋଉ ବସେଇ ଦେଇଥିଲି, ତେଣୁ ଭାତ, ଡାଲି, ଆଉ ସେ ଟିକେ ଟିକେ ଖାଇବ, ଆଉ ତାକୁ ଅଳ୍ପ ଟିକେ ଟିକେ ଦିଆଯିବ।
ବସି ପଡ଼।
କିନ୍ତୁ ସିଏ ନିଜେ ଖାଇବ ବୋଲି ତାର ବେଶୀ ଇଏ, କିଏ ଖୁଆଇଲେ ସେ ଟୋଟାଲି ଖାଇବନି।
ଆহ, ଥଣ୍ଡା ପାଗକୁ ଦେଶୀ ମଟନ।